मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी। I say to the whole world, India will identify, track and punish every terrorist and their backers.
ଏ ସମୟରେ ଏକ ବଡ଼ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ୩ ସେନାକୁ ଦିଆଗଲା ପୂର୍ଣ୍ଣ କ୍ଷମତା। ୩ ସେନାକୁ ପୂର୍ଣ୍ଣ କ୍ଷମତା ଦେଇ ଦିଆଗଲା ପ୍ରଧାନମନ୍ତ୍ରୀଙ୍କ ବୈଠକ ପରେ। ସୂତ୍ରରୁ ଯେଉଁ ବଡ଼ ସୂଚନା ଆସୁଛି ଯେ କିଛି ଗୋଟିଏ ବଡ଼ ଘଟଣା ଘଟିବାର ଆଶଙ୍କା ଦେଖାଦେଲାଣି। ୩ ସେନାକୁ ପୂର୍ଣ୍ଣ କ୍ଷମତା ଦିଆଗଲା, ଯାହା ସୂତ୍ରରୁ ସୂଚନା ଆସୁଛି। ଆଉ ଗୋଟିଏ ବଡ଼ ଖବର ମଧ୍ୟ ଆସୁଛି ଯେ ସେନା ନିର୍ଦ୍ଧାରିତ କରିବ ଯେ କେତେବେଳେ ଏବଂ କେଉଁ ସମୟରେ ପାକିସ୍ତାନ ଉପରେ ଆକ୍ରମଣ କରାଯିବ ବା ଆକ୍ସନ ନିଆଯିବ। ଏବଂ ଅନ୍ୟପଟେ ବର୍ଡରରେ ଛୋଟ ଛୋଟ ସ୍ଥାନରେ ଆକ୍ରମଣ ଆରମ୍ଭ ହୋଇଯାଇଥିବା ଖବର ମଧ୍ୟ ଜଣେ ବରିଷ୍ଠ ସାମ୍ବାଦିକ କିଛି ସମୟ ପୂର୍ବରୁ ଏକ୍ସ ହ୍ୟାଣ୍ଡଲରେ ଲେଖି ସାରିଛନ୍ତି। ସବୁ କ୍ଷମତା ୩ ସେନାକୁ ଦେଇ ଦେଇଥାଇ ପାରନ୍ତି ଏବଂ କିଛି ଗୋଟିଏ ବଡ଼ ନିଷ୍ପତ୍ତି ହେବା ପାଇଁ ଯାଉଛି। ଆତଙ୍କୀଙ୍କ ଆକା ପାକିସ୍ତାନ ଆଗୁଆ ଭୟ କରିଥିବା ବେଳେ ଅଧିକ ଡରାଇଲାଣି ଦିଲ୍ଲୀର ଆକ୍ସନ ପ୍ଲାନ୍। ନୂଆଦିଲ୍ଲୀରେ ଘନ ଘନ ବୈଠକ ବସିଲାଣି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ କିଛି ସମୟ ପୂର୍ବରୁ ବସିଛି ଉଚ୍ଚସ୍ତରୀୟ ବୈଠକ। ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ଏବଂ ବାୟୁସେନା ମୁଖ୍ୟ ଏୟାର ଚିଫ ମାର୍ଶାଲ ଅମରପ୍ରୀତ ସିଂ ସାମିଲ ହୋଇଥିଲେ। ଆଉ।
ଆତଙ୍କବାଦୀ ଆକ୍ରମଣ ପରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ, ପାକିସ୍ତାନକୁ ଦିଆଯିବ ଜବାବ ଏବଂ ଯାହାକୁ ନେଇ ପାକିସ୍ତାନ ବର୍ତ୍ତମାନ ଛାନିଆ। ଏହାରି ଭିତରେ ଭାରତ ଅନେକ କିଛି ବଡ଼ ବଡ଼ ପଦକ୍ଷେପ ମଧ୍ୟ ନେଇସାରିଛି। କ'ଣ ସେ ସବୁ ବଡ଼ ପଦକ୍ଷେପ ବା ଏଭଳି କିଛି 4ରୁ 5ଟି ବଡ଼ ପଦକ୍ଷେପ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଯାଉଛୁ। ପ୍ରଥମ ବଡ଼ ପଦକ୍ଷେପ ହେଉଛି ଭାରତ ସରକାରଙ୍କ ପକ୍ଷରୁ ଏଭଳି ଆତଙ୍କବାଦୀ ଘଟଣାକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ, ଏକଥା ସ୍ପଷ୍ଟ କରାଗଲା ଏବଂ ପାକିସ୍ତାନକୁ କଡ଼ା ଭାଷାରେ ଜବାବ ଦିଆଯିବ ଏବଂ ଏଥିପାଇଁ ଏକ ସ୍ଥାୟୀ ଯୋଜନା ବା ସ୍ଥାୟୀ ପ୍ଲାନ୍ ପ୍ରସ୍ତୁତ କରାଯିବ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଡ଼ା ପ୍ରତିକ୍ରିୟା ଦେଇ ଏ ଆତଙ୍କବାଦୀ ଘଟଣାକୁ ନିନ୍ଦା କରିବା ସହିତ ପାକିସ୍ତାନକୁ କିଭଳି ଭାବରେ ଜବାବ ଦିଆଯିବ ସେ କଥା ଆମକୁ ଜଣା ଏବଂ ଖୁବ୍ ଶୀଘ୍ର ପାକିସ୍ତାନକୁ ଜବାବ ଦିଆଯିବ, ଏକଥା ସେ ପ୍ରକାଶ କରିଥିଲେ। ଏବଂ ତାପରେ ଆମେ ଦେଖୁଛେ ଚାରିଆଡ଼େ ସମସ୍ତେ ଆଲର୍ଟ ଏବଂ ପାକିସ୍ତାନକୁ ନେଇ ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଜନା ବା ରଣନୀତି ପ୍ରସ୍ତୁତ ହେଉଛି। ସେହିଭଳି ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଥିଲେ, ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଥିଲେ। ସିନ୍ଧୁ ଜଳ ଚୁକ୍ତି 1960 ମସିହାରେ ଜବାହରଲାଲ ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେ ସମୟରେ ଲାହୋରରେ ହୋଇଥିଲା ଏବଂ ଚୁକ୍ତି ମାଧ୍ୟମରେ କୁହାଯାଇଥିଲା କି ସିନ୍ଧୁ ନଦୀର ଜଳସ୍ରୋତକୁ ଭାରତ କେବେ ମଧ୍ୟ କ୍ଷୁଣ୍ଣ କରାଇବ ନାହିଁ, ଅର୍ଥାତ୍ ପାକିସ୍ତାନକୁ ନିୟମିତ ଭାବରେ ଜଳ ପ୍ରବାହ ହେବ ଏବଂ ଯଦି ଭାରତ ଯେତେବେଳେ ସିନ୍ଧୁ ନଦୀର ଜଳ ବା ଅନ୍ୟ କୌଣସି ଜାଗାରୁ ଜଳ ନିଷ୍କାସନ କରାଯାଉଛି ବା ଅଧିକ ଜଳ ଛଡ଼ାଯାଉଛି ତାହେଲେ ମଧ୍ୟ ପାକିସ୍ତାନକୁ ସୂଚନା ଦିଆଯିବ। ସେ ଚୁକ୍ତିକୁ ବର୍ତ୍ତମାନ ଭାରତ ବାତିଲ କରିଦେଇଛି, ଅର୍ଥାତ୍ ସିନ୍ଧୁ ନଦୀର ଜଳ ଉପରେ କେବଳ ଭାରତର ଅଧିକାର, ଭାରତ ଯେତେବେଳେ ଚାହିଁବ ପାଣି ଛାଡ଼ିବ ଏବଂ ଯେତେବେଳେ ନ ଚାହିଁବ ସେତେବେଳେ ପାଣି ବନ୍ଦ କରିଦେବ। ଏବଂ ଯଦି ସିନ୍ଧୁ ନଦୀର ଜଳ ପାକିସ୍ତାନକୁ ଯିବା ବନ୍ଦ ହୋଇଯାଏ ତାହେଲେ ପାକିସ୍ତାନର ଶୋଚନୀୟ ଅବସ୍ଥା ହୋଇଯିବ। ଏଥିପାଇଁ ଭାରତ ସରକାର ଯୋଜନା ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି, କାରଣ ସ୍ୱଳ୍ପ ମିଆଦୀ, ମଧ୍ୟମ ମିଆଦୀ ଏବଂ ଲମ୍ବା ମିଆଦୀ ବା ଦୀର୍ଘ ସମୟ ପାଇଁ ତିନିଟି ଯୋଜନା ଉପରେ ବର୍ତ୍ତମାନ ସରକାର କାର୍ଯ୍ୟ କରୁଛନ୍ତି। କିଭଳି ଭାବରେ ସିନ୍ଧୁ ନଦୀରେ ଯେଉଁ ସବୁ ଜାଗାରେ ବ୍ୟାରେଜ୍ ଅଛି ବା ଡ୍ୟାମ୍ ଅଛି ତାର କ୍ଷମତାକୁ କେମିତି ବୃଦ୍ଧି କରାଯିବ ସେ ଦିଗରେ ସରକାର କାର୍ଯ୍ୟ କରୁଛନ୍ତି। ତେଣୁ ସବୁଠୁ ବଡ଼ ପଦକ୍ଷେପ ହେଉଛି ଜଳ ଚୁକ୍ତିକୁ ବାତିଲ କରିବା ଏବଂ ପାକିସ୍ତାନ ଉପରେ ପ୍ରହାର କରିବା। ଅନ୍ୟପଟେ ଆମେ ଦେଖୁଛେ ଯେଉଁମାନେ ଦ୍ୱିତୀୟ ବଡ଼ ପଦକ୍ଷେପ ହେଉଛି ଯେଉଁ ପାକିସ୍ତାନୀମାନେ ଭାରତରେ ରହିଥିଲେ, ଲମ୍ବା ସମୟ ଧରି ରହି ଆସୁଥିଲେ, ସରକାରଙ୍କ ପକ୍ଷରୁ ଅଲ୍ଟିମେଟମ୍ ଦିଆଗଲା କି ସେମାନେ ଭାରତ ଛାଡ଼ିବେ ଏବଂ ପାକିସ୍ତାନ ଯିବେ। ତାପରେ ବିଭିନ୍ନ ଜାଗାରେ ଆମେ ଦେଖିଲେ ଯେଉଁ ପାକିସ୍ତାନୀମାନେ ଭାରତରେ ଥିଲେ ସେମାନେ ଭାରତ ଛାଡ଼ିବା ପାଇଁ ବାଧ୍ୟ ହେଲେ। ଏହା ବାଦ ମଧ୍ୟ ଅନେକ ପାକିସ୍ତାନୀ ଲମ୍ବା ସମୟ ଧରି ଯେଉଁମାନେ ଭାରତରେ ରହିଛନ୍ତି ସେମାନଙ୍କ କଥା ହୁଏତ ବିଚାରକୁ ନିଆଯାଇପାରେ। ତେଣୁ ପାକିସ୍ତାନର ଲୋକଙ୍କୁ ବା ପାକିସ୍ତାନର ନାଗରିକଙ୍କୁ ମଧ୍ୟ ଆଉ ଭାରତରେ ବରଦାସ୍ତ କରାଯିବ ନାହିଁ, ଏକଥା ମଧ୍ୟ ବା ଗୋଟିଏ ପ୍ରକାର ସରକାର ସ୍ପଷ୍ଟ କରିଛନ୍ତି। ଏବଂ ଯେଉଁ ପାକିସ୍ତାନୀମାନେ ରହିଯାଇଥିଲେ ଭାରତରେ ସେମାନେ ଭାରତ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ପାକିସ୍ତାନ ସହିତ ଆମର ଆଉ କୌଣସି ସମ୍ପର୍କ ନାହିଁ, ଏ ବି ହେଉଛି ଗୋଟିଏ ସବୁଠୁ ବଡ଼ ପଦକ୍ଷେପ। ଅନ୍ୟପଟେ ଆମେ ଦେଖୁଛେ ରାଜସ୍ଥାନରୁ ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ ପାକିସ୍ତାନ ସୀମାରେ ହାଇ ଆଲର୍ଟ। ଅର୍ଥାତ୍ ଯେଉଁଠି ପାକିସ୍ତାନ ଏବଂ ଭାରତର ସୀମା ରହୁଛି, ସେ ଜାଗାରେ ସେନାଙ୍କୁ ମୁତୟନ କରାଯାଇଛି। ପୂର୍ବରୁ ରହିଥାନ୍ତି, କିନ୍ତୁ ସଂଖ୍ୟାକୁ ବଢ଼ାଇ ଦିଆଯାଇଛି ଏବଂ ତା ସହିତ ସେନାଙ୍କୁ ଗୋଟେ ପ୍ରକାର ସଜାଗ ରହିବା ପାଇଁ କୁହାଯାଇଛି। ଅର୍ଥାତ୍ ଯଦି କୌଣସି ପ୍ରକାର ନିର୍ଦ୍ଦେଶ ଆସେ, ତାହେଲେ ସେନା ନିଶ୍ଚୟ ପାକିସ୍ତାନ ଉପରେ ଆକ୍ରମଣ କରିବ। ତେଣୁ ଏ ଗୋଟିଏ ମଧ୍ୟ ଭାରତ ସରକାର ବଡ଼ ପଦକ୍ଷେପ ନେଇସାରିଛନ୍ତି। ଏହାବାଦ ଆମେ ଦେଖିଲେ ନୌସେନାର ଅଧିକାରୀମାନେ ବା ନୌସେନାର କର୍ମଚାରୀମାନେ ମଧ୍ୟ ମିଳିତ ସମରାଭ୍ୟାସ କରିଛନ୍ତି। ତେଣୁ ପାକିସ୍ତାନକୁ ସମୁଦ୍ରରୁ ମଧ୍ୟ ଚେତାବନୀ ଦିଆଯାଇଛି। କେବଳ ଯେ ସ୍ଥଳଭାଗରେ ଭାରତ ଯୁଦ୍ଧ କରିବ ବା ଲଢ଼େଇ କରିବ ସେ କଥା ନୁହେଁ, ଖାସ କରିକି ନୌସେନା ସମୁଦ୍ର ପଥରୁ ମଧ୍ୟ କିଭଳି ପାକିସ୍ତାନକୁ ଆକ୍ରମଣ କରାଯାଇପାରିବ ସେ ଦିଗରେ ବିସ୍ତୃତ ଭାବରେ ରଣନୀତି ପ୍ରସ୍ତୁତ କରିଛି। ତେଣୁ ଏ ହେଉଛି ବଡ଼ ବଡ଼ ପଦକ୍ଷେପ ଯାହା ଭାରତ ପାକିସ୍ତାନ ବିରୁଦ୍ଧରେ ନେଇ ଆସିଛି। ଏବଂ ଏପଟେ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ, ତିନି ସେନା ମୁଖ୍ୟ, ତିନି ସେନାର ମୁଖ୍ୟ ଏବଂ ସିଡିଏସ୍, ତା ସହିତ ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ଅର୍ଥାତ୍ ବୁଝା ପଡ଼ୁଛି ପାକିସ୍ତାନକୁ କେମିତି ଜବାବ ଦିଆଯିବ ଏବଂ ଦୀର୍ଘ ଯୋଜନା ଲମ୍ବା ସମୟ ପାଇଁ ଯେମିତି ଆତଙ୍କବାଦୀ କାର୍ଯ୍ୟକଳାପ ଆଉ ଭାରତ ଉପରେ ହେବ ନାହିଁ, ଏଭଳି କିଛି ଯୋଜନାର ସହିତ ଭାରତ ଆଗକୁ ବଢ଼ୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ଏଭଳି କିଛି ବଡ଼ ପଦକ୍ଷେପ ନେଇସାରିଛି ଭାରତ ଏବଂ କେବେ କିଭଳି ଭାବରେ ପାକିସ୍ତାନକୁ ଜବାବ ଦିଆଯିବ ସେ କଥା ମଧ୍ୟ କାହାକୁ ଜଣା ନାହିଁ। ତେଣୁ ପାକିସ୍ତାନ ମଧ୍ୟ ଗୋଟେ ଅଜଣା ଭୟ ବା ଆତଙ୍କରେ ବର୍ତ୍ତମାନ ଭୟଭୀତ। ଭାରତ କ'ଣ କରିପାରେ, ଭାରତ କିଭଳି କରିବ, ଭାରତ କେତେବେଳେ କରିବ, ଏ ପ୍ରଶ୍ନ ବର୍ତ୍ତମାନ ପାକିସ୍ତାନର ସେନା, ପାକିସ୍ତାନର ସରକାର ଏବଂ ପାକିସ୍ତାନର ଜନସାଧାରଣଙ୍କ ମନରେ ରହିଛି। ତେଣୁ ସମସ୍ତଙ୍କର ଅପେକ୍ଷା ଭାରତ ଏହାରି ଭିତରେ କ'ଣ ପଦକ୍ଷେପ ନେବା ପାଇଁ ଯାଉଛି। ଏହାବାଦ ଭାରତ ଯାହା ବି ପଦକ୍ଷେପ ନେବ ପ୍ରାୟ ଚାରିଟି ବାର୍ତ୍ତା ମଧ୍ୟ ଦେବ। ଅର୍ଥାତ୍ ପାକିସ୍ତାନର ନାଗରିକଙ୍କୁ ସେହି ପଦକ୍ଷେପ ଜରିଆରେ ବାର୍ତ୍ତା ଦିଆଯିବ, ଜମ୍ମୁ କାଶ୍ମୀରର ସ୍ଥାନୀୟ ବାସିନ୍ଦାଙ୍କୁ ଭାରତ ସରକାରଙ୍କ ପଦକ୍ଷେପ ଜରିଆରେ ବାର୍ତ୍ତା ଦିଆଯିବ, ତା ସହିତ ଭାରତ ସରକାରଙ୍କର ପଦକ୍ଷେପ ଭାରତୀୟ ନାଗରିକଙ୍କୁ ମଧ୍ୟ ଏକ ସୂଚନା ଦେବ ବା ସନ୍ଦେଶ ଦେବ। ଏହାବାଦ ଭାରତର ପ୍ରତିଟି ପଦକ୍ଷେପ ବିଶ୍ୱ ସମୁଦାୟକୁ ମଧ୍ୟ ଏକ ବଡ଼ ବାର୍ତ୍ତା ଦେବା ପାଇଁ ଯାଉଛି। ତେଣୁ ଅପେକ୍ଷା ଭାରତ କ'ଣ ପଦକ୍ଷେପ ନେଉଛି।
मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी। I say to the whole world, India will identify, track and punish every terrorist and their backers.
ଏ ସମୟରେ ଏକ ବଡ଼ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ତିନି ସେନାକୁ ଦିଆଗଲା ପୂର୍ଣ୍ଣ କ୍ଷମତା। ତିନି ସେନାକୁ ପୂର୍ଣ୍ଣ କ୍ଷମତା ଦେଇ ଦିଆଗଲା ପ୍ରଧାନମନ୍ତ୍ରୀଙ୍କ ବୈଠକ ପରେ। ସୂତ୍ରରୁ ଯେଉଁ ବଡ଼ ସୂଚନା ଆସୁଛି ଯେ କିଛି ଗୋଟିଏ ବଡ଼ ଘଟଣା ଘଟିବାର ଆଶଙ୍କା ଦେଖାଦେଲାଣି। ତିନି ସେନାକୁ ପୂର୍ଣ୍ଣ କ୍ଷମତା ଦିଆଗଲା।